ଆକାଶରେ ଉଡ଼ିବ ଇଲେକ୍ଟ୍ରିକ୍ ଟ୍ୟାକ୍ସି। ଥରେ ଚାର୍ଜ କଲେ ଯିବ 200 କିଲୋମିଟର। ଟ୍ୟାକ୍ସିରେ ରହିଛି ଦୁଇଟି ସିଟ୍। ଆକାଶରେ ଉଡ଼ିବ ଟ୍ୟାକ୍ସି। ପ୍ୟାସେଞ୍ଜରକୁ ବସାଇ ଆକାଶ ପଥରେ ଉଡ଼ିବ ଏହି ଯାନ। ଏଥିସହିତ ଛାତ ଉପରେ ଏହା ଅବତରଣ ମଧ୍ୟ କରିପାରିବ। ଏହି ଟ୍ୟାକ୍ସି ଉଡ଼ାଜାହାଜରେ ବସିବା ଭଳି ଅନୁଭବ ଦେବ। ଟ୍ରାଫିକ୍ ସମସ୍ୟାରୁ ପ୍ୟାସେଞ୍ଜରକୁ ବଞ୍ଚାଇବା ପାଇଁ ଏହା ଏକ ଅଭିନବ ଉପାୟ। ତେବେ ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇଲେକ୍ଟ୍ରିକ୍ ବିମାନ ଟ୍ୟାକ୍ସି। ଇ-ପ୍ଲେନ୍ ନାମକ ଏକ ସଂସ୍ଥା ବିକାଶ କରିଛି ଏହି ସ୍ୱତନ୍ତ୍ର ବିମାନ, ଯାହା ଯାତ୍ରୀଙ୍କୁ ଅଳ୍ପ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ। ସହରାଞ୍ଚଳର ଅସମ୍ଭାଳ ଟ୍ରାଫିକ୍ ଭିଡ଼କୁ ନଜରରେ ରଖି ପ୍ରସ୍ତୁତ କରାଯାଇଥିବା ଏହି ଛୋଟ ଆକାରର ବିମାନରେ ରହିଛି ଦୁଇଟି ସିଟ୍। ସବୁଠୁ ବଡ଼ କଥା ହେଉଛି, ଏହା ଉଡ଼ିବା ଲାଗି ଜୀବାଶ୍ମ ଇନ୍ଧନ ଦରକାର ନାହିଁ। ଇଲେକ୍ଟ୍ରିକ୍ ଶକ୍ତି ବଳରେ ତାହା ଆକାଶରେ ଉଡ଼ିବ। ବିମାନକୁ ଥରେ ଫୁଲ୍ ଚାର୍ଜ କଲେ ତାହା 200 କିଲୋମିଟର ଯାତ୍ରା କରିପାରିବ। ତେଣୁ କୌଣସି ସ୍ଥାନକୁ ଯିବା ଲାଗି ଆଉ ଟ୍ରାଫିକରେ ଘଣ୍ଟା ଘଣ୍ଟା ସମୟ ଅପଚୟ କରିବାକୁ ପଡ଼ିବନି। ଇ-ପ୍ଲେନ୍ ହେଉଛି ଆଇଆଇଟି ମାଡ୍ରାସର ଇନକ୍ୟୁବେଟ୍ ହୋଇଥିବା ଏକ ଷ୍ଟାର୍ଟଅପ୍ ସଂସ୍ଥା। ଏହାକୁ ପ୍ରଫେସର ସତ୍ୟ ଚକ୍ରବର୍ତ୍ତୀ ସ୍ଥାପନ କରିଛନ୍ତି। ସହରାଞ୍ଚଳର ଅସମ୍ଭାଳ ଭିଡ଼ର ମୁକାବିଲା କରିବା ଲାଗି ଯାତ୍ରୀ ସେବା ଓ ମାଲ ପରିବହନକୁ ସୁଗମ କରିବା ପାଇଁ ଇ-ପ୍ଲେନ୍ ବିକାଶ କରିଛି E200 ଇଭିଟଲ। ଏହି ବିମାନ ଘରର ଛାତ ଉପରେ ଅବତରଣ କରିପାରିବ। ଗୋଟିଏ ଘରୁ ଅନ୍ୟ ଘରକୁ ଆକାଶ ମାର୍ଗରେ ଯାତ୍ରା କରିବାର ସ୍ୱପ୍ନକୁ ଏହି ବିମାନ ସତ କରିପାରିବ। ନିକଟରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏହି ବିମାନକୁ ଡିଜାଇନ୍ ଅର୍ଗାନାଇଜେସନ ଆପ୍ରୁଭାଲ ପ୍ରଦାନ କରିଛନ୍ତି। ଏହା ଏକ ସାର୍ଟିଫିକେସନ, ଯାହାଫଳରେ ବିମାନର ବାଣିଜ୍ୟିକ ଉତ୍ପାଦନ ଆରମ୍ଭ କରାଯାଇପାରିବ। ତେବେ ଏହା ଆରମ୍ଭ ହେବା ପରେ ଯାତ୍ରୀଙ୍କ ଅଳ୍ପ ସମୟ ମଧ୍ୟରେ ଉନ୍ନତ ଯାତ୍ରା ଦେବ ବୋଲି ଆଶା କରାଯାଉଛି। Bureau report, Rising Odisha.